ସାଙ୍ଗ, ଜୀବନରେ ମୌକା ବାର ବାର ଆସେ ନାହିଁ। ସେଥିପାଇଁ କେବେ ବି କୌଣସି ସମୟରେ ବି କୌଣସି ମୌକାକୁ ଛାଡ଼ ନାହିଁ। ହାରିବା ଆଉ ଜିତିବା ତ ଇଏ ତ ପଛ କଥା। ଯଦି ଟ୍ରାଏ କରିବନି, ତେବେ ଫାଇନାଲ ନିଶ୍ଚୟ ହାରିବ। ସଫଳତା ରାସ୍ତାରେ ତୁମକୁ ଦୋଷୀ ସାବିତ କରିବା ପାଇଁ ବହୁତ ଲୋକ ମିଳିବେ। ଯିଏ ତୁମକୁ ଦୋଷୀ ସାବିତ କରିବାକୁ ଚାହୁଁଛନ୍ତି, ଯିଏ ତୁମକୁ ତଳକୁ ଟାଣିବାକୁ ଚାହୁଁଛନ୍ତି, ତାଙ୍କ ଆଖିରେ ତୁମେ ଏତେ ଉପରକୁ ଉଠିଯାଅ, ଯାହାକି ସେ କେବେ ସ୍ୱପ୍ନରେ ବି ଭାବିନଥିବେ କି ତୁମ ପାଖକୁ ପହଞ୍ଚିବା ପାଇଁ ତାଙ୍କୁ ଭାବିବାକୁ ପଡ଼ିବ। ଆଉ ଇଏ ସେତେବେଳେ ସମ୍ଭବ ହୋଇପାରିବ, ଯେତେବେଳେ ତୁମେ ତୁମର ଆଜିର ସକାଳଠୁ କାଲିର ସକାଳକୁ ବେହତର ବନେଇ ପାରିବ ଆଉ କାଲିର ସକାଳ ଆସୁଥିବା ଯେଉଁ ଅସମ୍ଭବକୁ ଯେବେ ସମ୍ଭବ କରିପାରିବ। ଆଉ ସବୁଠୁ ବଡ଼ ଚିନ୍ତା, ଏବେକା ସମୟ ସହିତ ଯଦି ତୁମେ ବଦଳି ନ ପାରିଲ, ତେବେ ଏ ଦୁନିଆ ଭିଡ଼ରେ କୋଉଠି ନା କୋଉଠି ପୁଣି ହଜିଯିବ। ଯେବେ ନିଜେ ନିଜକୁ ନ ବଦଳିବା କାରଣରେ ମାର୍କେଟରେ ରାଜ କରୁଥିବା ବଡ଼ ବଡ଼ କମ୍ପାନୀ ବି କୁଆଡ଼େ ହଜିଗଲେ, ତ ଆପଣ ଆଉ ଆମେ କ'ଣ ଜିନିଷ? ସେଥିପାଇଁ ନିଜକୁ ଅପଡେଟ୍ କରିବା ଦରକାର ସମୟରେ ନିଜକୁ ପରିବର୍ତ୍ତନ କରିବା କେବେ ଛାଡ଼ିବ ନାହିଁ। ଆଉ ମନେ ରଖିବ, ଜୀବନରେ ପିଲା ସେତେବେଳେ ଆଗକୁ ବଢ଼ିଥାଏ, ଯେତେବେଳେ ତା କମ୍ଫର୍ଟ ଜୋନ୍କୁ ଗୋଡ଼ରେ ଆଡ଼େଇ ସେଥିରୁ ବାହାରକୁ ବାହାରିଥାଏ। Because ଏ ତୁମ କମ୍ଫର୍ଟ ଜୋନ୍ ଗୋଟେ ବନ୍ଦ ଡିବା ପରି ହୋଇଥାଏ। ନା ଇଏ ତୁମକୁ ବାହାରର ଅପରଚ୍ୟୁନିଟି ଦେଖିବାକୁ ଦିଏ, ନା ଇଏ ତୁମକୁ ସେଥିରୁ ବାହାରକୁ ବାହାରିବାକୁ ଦିଏ। ହେଲେ ମନେ ରଖିବ, ଇତିହାସ ପ୍ରମାଣ ଦିଏ, ଯେଉଁ ପିଲା ନିଜ କମ୍ଫର୍ଟ ଜୋନ୍କୁ ଭାଙ୍ଗିଛି, ସିଏ ଆଗକୁ ଯାଇକି ରେକର୍ଡ ଭାଙ୍ଗିଛି। ତୁମେ କ'ଣ ଭାଙ୍ଗିବାକୁ ଚାହୁଁଛ, ରେକର୍ଡ ନା ନିଜେ ନିଜକୁ? ଚଏସ୍ ଏବେ ତୁମର। ତୁମେ ରେକର୍ଡ ଭାଙ୍ଗିବ ନା ନିଜେ ନିଜକୁ? ଏ ଦୁନିଆ ସବୁ ପିଲାଙ୍କୁ ଜଣାଅଛି କି ସକ୍ସେସ୍ କେମିତି ହାସଲ କରାଯାଏ। ତାପରେ ବି କିଛି ଲୋକ ହିଁ ସଫଳତା ପାଇପାରନ୍ତି ଆଉ ଅନ୍ୟମାନେ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରକୁ ନ ବାହାରି ପାରି ହାର ମାନିଯାଆନ୍ତି। ଆଣ୍ଡ I am sure, ଆପଣ ଏମିତି ବିଲକୁଲ ହେବାକୁ ଚାହୁଁନାହାନ୍ତି। ନମ୍ବର 1, ଆଉ ନୂଆ ବର୍ଷ ଆସିବା ପୂର୍ବରୁ ହିଁ ଲୋକ ରିସର୍ଚ୍ଚ କରିବା ଆରମ୍ଭ କରିଦିଅନ୍ତି କି ନୂଆ ବର୍ଷ ଆସିଲେ ମୁଁ ଏଟା କରିବି, ମୁଁ ସେଟା କରିବି। କ'ଣ ସତରେ ନିଜକୁ ସୁଧାରିବା ପାଇଁ ନୂଆ ବର୍ଷ ଆସିଲା ପର୍ଯ୍ୟନ୍ତ ନିଜକୁ ଅପେକ୍ଷା କରିବାକୁ ପଡ଼ିବ? ତେବେ ମୋତେ କୁହ, ନୂଆ ବର୍ଷ ଯାଇସାରିଲା ପରେ ସେ ରୁଟିନ୍କୁ ତୁମେ କେତେ ଦିନ ଫଲୋ କରିଛ? ଆରେ ୟାର, କେହି ଯଦି ସ୍ୱପ୍ନ ଦେଖିଛନ୍ତି, ତେବେ ନୂଆ ବର୍ଷ ଆସିବା ପର୍ଯ୍ୟନ୍ତ ୱେଟ୍ କାହିଁକି? ଯେତିକି ଏକ୍ସାଇଟେଡମେଣ୍ଟ, ଯେତିକି ଏନର୍ଜି ତମେ ବର୍ଷର ପ୍ରଥମ ଦିନ ହୁଅ ନା, ସେତିକି ଏକ୍ସାଇଟେଡମେଣ୍ଟ, ସେତିକି ଏନର୍ଜି ବାକି ଦିନରେ ବି ହେବାକୁ ନିହାତି ଆବଶ୍ୟକ। ଆଉ ସେଇ ଏକ୍ସାଇଟମେଣ୍ଟ ଆଉ ସେଇ ଏନର୍ଜି ସହ ଯେବେ ତୁମେ କାମ କରିବ ନା, ଆଉ ତାପରେ ଏଇଆ ହେଇଯିବ ଯାହା ତୁମେ 5 ବର୍ଷ ପୂର୍ବରୁ କରିବା ପାଇଁ ଭାବୁଥିଲ। ସକ୍ସେସର ଏଇ ଉଡ଼ାନରେ ଆଉ ଗୋଟେ ଜିନିଷ ତୁମ ସୂତା କାଟେ, that is discipline. ସାଙ୍ଗ, ଆରମ୍ଭ ତ ସମସ୍ତେ କରନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ବାଜିଗର ହିଁ ପହଞ୍ଚିପାରେ। କାହିଁକି ନା ଆଙ୍କ ପାଖରେ ସେଇ ଡିସିପ୍ଲିନ୍ ହୋଇଥାଏ, ଯେଉଁଠିକି ବାକି ଲୋକଙ୍କ ପାଖରୁ ଆଙ୍କୁ ଅଲଗା କରିଥାଏ। ଥରେ ଆପଣ ଭାବନ୍ତୁ, କେତେ କାମର ଆରମ୍ଭ ଆପଣ କେତେ ଥର କରିଛନ୍ତି, ହେଲେ ବି ଆପଣ ସେ କାମର ସକ୍ସେସ୍ କାହିଁକି ପାଇପାରିନାହାନ୍ତି? ୟାର ଜବାବ ଆପଣଙ୍କ ଡିସିପ୍ଲିନ୍। କାହିଁକି ନା ଆରମ୍ଭରେ ଯେଉଁ ଏକ୍ସାଇଟେଡ଼ମେଣ୍ଟ ଥାଆନ୍ତି, ସେ ଆପଣଙ୍କୁ କାମ କରିବା ପାଇଁ ମୋଟିଭେଟ୍ କରାଏ। ହେଲେ କିଛି ଟାଇମ୍ ପରେ ଯେତେବେଳେ ଆପଣଙ୍କ ଏକ୍ସାଇଟମେଣ୍ଟ ସରିଯାଏ, ତାପରେ କେତେ ଲୋକଙ୍କ ମୋଟିଭେଟ୍ ବି ଚାଲିଯାଏ ଆଉ କେତେ ଲୋକଙ୍କ ଡିସିପ୍ଲିନ୍ ବି। ତାପରେ ଆଜିକା କାଲି, କାଲିକା ପହର ଦିନ, ତାପରେ ରେଜଲ୍ଟ, ତାପରେ ଆପଣ ଆପଣଙ୍କ ଏଣ୍ଡ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କ କାମରେ ଗୋଟେ ଡିସିପ୍ଲିନ୍ ଆଣ ୟାର। ଏ କାମ କରିବାର ଅଛି ମାନେ କରିବାର ଅଛି। ପ୍ରତ୍ୟେକ କାମ କରିବା ପାଇଁ ଗୋଟେ ଡେଡ୍ ଲାଇନ୍ ଫିକ୍ସ କର। ଆଉ ଗୋଟେ କଥା ମନେ ରଖିବ, ଏ ଦୁନିଆ ଏପଟ ସେପଟ ହେଇଯାଉ, ହେଲେ କେବେ ଏ ଡେଡ୍ ଲାଇନ୍ କ୍ରସ୍ ହେବାକୁ ଦେବିନି। ଯେତେବେଳେ ଆପଣଙ୍କ ଏ ଡିସିପ୍ଲିନ୍ ଆପଣଙ୍କ ଭିତରେ ଆସିଯିବ ନା, ସେତେବେଳେ ଆପଣଙ୍କ ସେ ଚାଲବାଜ ଖେଳାଳି ଭିତରେ ଆପଣ ସିଲେକ୍ଟ ହେଇଯିବେ, ଯିଏ ମଇଦାନରେ ଶେଷ ପର୍ଯ୍ୟନ୍ତ ଟେକି ରୁହନ୍ତି। ଆଉ ଗୋଟେ ଇଏ ଶେଷ କଥା, ମୁଁ ଏଇଟାକୁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରୁ କହୁଛି। ମୋର ଗୋଟେ ସାଙ୍ଗ ଅଛି, ସେ ବହୁତ ଟ୍ୟାଲେଣ୍ଟେଡ଼। ହେଲେ ତା ପ୍ରିୟ ଗ୍ରୁପ୍ ସାଙ୍ଗ ସହିତ ମିଶିକି ତା ମାଇଣ୍ଡ ସେଟ୍ ଗୋଟେ ଏମିତି ହେଇଯାଇଛି କି ୟାର, ମୋତେ 20,000 ଟଙ୍କାର କେଉଁଠି ଯଦି ଗୋଟେ ଜବ୍ ମିଳିଯାଏ ନା, ତ ମୋ ଲାଇଫ୍ ସେଟ୍ ହେଇଯିବ। ତା ଭିତରେ ଟ୍ୟାଲେଣ୍ଟ ଅଛି ଲକ୍ଷାଧିକ ଟଙ୍କା କମେଇବାରେ, କିନ୍ତୁ ସେ 20,000 ମାଇଣ୍ଡ ସେଟ୍ରୁ ସେ ବାହାରକୁ ଆସିବାକୁ ଚାହୁଁନି। ଆଉ ଏମିତି ହୁଏ ମ୍ୟାକ୍ସିମମ୍ ଲୋକଙ୍କ ସହିତ। ତାଙ୍କ ମାଇଣ୍ଡ ସେଟ୍ ଏମିତି ହେଇଯାଏ କି ମୁଁ ଏ 20,000 ଟଙ୍କା ଉପରକୁ ମୁଁ କମେଇ ପାରିବି ନାହିଁ, କି ୟାଠୁ ଆଉ ଅଧିକ କାମ ମୁଁ କରିପାରିବି ନାହିଁ, ୟାଠୁ ବଡ଼ ବା ଆଉ କ'ଣ ହେଇପାରେ? ନିଜ ଭିତରେ ବସେଇଥିବା ଯେଉଁ ମାଇଣ୍ଡ ସେଟ୍, ଯେବେ ସେ ମାଇଣ୍ଡ ସେଟ୍କୁ ଭାଙ୍ଗିବ, ତାପରେ ନିଜ ନିଜର ଭ୍ୟାଲୁ ନିଜେ ବୁଝିପାରିବ। ତାପରେ ନିଜେ ବୁଝିପାରିବ କି ମୁଁ ଦୁନିଆରେ କ'ଣ କରିପାରେ। ତ ଭାଙ୍ଗି ଦିଅ ନା ସେ ମାଇଣ୍ଡ ସେଟ୍କୁ। How to will power. ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଦମଦାର ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ମୁଁ ଆସୁଛି ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି।